କୂଳ ଲଙ୍ଘୁଛି ବ୍ରାହ୍ମଣୀ। ନଦୀ ଗର୍ଭରେ ଲୀନ ହେବାକୁ ବସିଛି 30 ପରିବାର। ସମସ୍ୟା ସମାଧାନ ପାଇଁ ଗୁହାରି କଲେ ଗ୍ରାମବାସୀ। ଖରାଦିନେ ବି ନଦୀକୂଳିଆ ଲୋକେ ଆତଙ୍କିତ। ବ୍ରାହ୍ମଣୀ ନଦୀକୂଳ ଲଙ୍ଘୁଥିବାରୁ ଆତଙ୍କିତ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଘାଗରାଡିଆର ନଦୀକୂଳିଆ ଲୋକେ। ଗୋଟିଏ ପଟେ ନଦୀ କୂଳ ଖାଇ ଅତଡ଼ା ଖସୁଥିବା ବେଳେ ଅନ୍ୟପଟେ ନରହନ୍ତା କୁମ୍ଭୀରଙ୍କ ଆତଙ୍କ ଲାଗି ଚିନ୍ତାରେ ଗ୍ରାମବାସୀ। ବ୍ରାହ୍ମଣୀ ନଦୀର ଅନ୍ୟପଟ କୂଳ ଘାଗରାରେ ପଥର ପ୍ୟାକିଂ କରାଯାଇଥିବାରୁ ଘାଗରାଡିଆର ନଦୀକୂଳିଆ ବସ୍ତିପଟକୁ ନଦୀର ଜଳସ୍ତର ମାଡ଼ୁଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଏବେଠାରୁ ସମସ୍ୟା ପ୍ରତି ଦୃଷ୍ଟି ଦିଆନଗଲେ ବର୍ଷାଦିନେ ଘାଗରାଡିଆର 30 ପରିବାର ନଦୀ ଗର୍ଭରେ ଲୀନ ହୋଇଯିବା ଆଶଙ୍କା ଦେଖାଦେଇଛି। ବର୍ଷାଦିନ ପୂର୍ବରୁ ସମସ୍ୟା ସମାଧାନ ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ।
ନଦୀ ଖାଇଲା, ସେପଟ ପଥର ସ୍ପର ହେଲା ଘାଗରା ପଞ୍ଚାୟତରେ। ତାଙ୍କର ପଥର ସ୍ପର ହେଇକି ବାଲି, ସିମେଣ୍ଟ, ମସଲା ଦିଆ ହେଇକି ତାଙ୍କ ନାଇଁ ମରା ହେଲା। ଏଇପଟରେ ଆମର ପାଣି ମାଡ଼ ହେଲା। ଆମର ହେଉଛି ବାଲି ମାଟି, ତାର ସବୁ ଅତଡ଼ା ଖସିକି ତାର ସବୁ ନଈରେ ଗଲା। ଅସୁବିଧା ହେଇଗଲା ଆମର। କ'ଣ କେମିତି ରହିମୁ? ଏ 4 ମାସ ଭିତରେ ଯଦି ଆର କିଛି ହସ୍ତକ୍ଷେପ ନ ନେବେ ସରକାର, ତାହେଲେ ଆମେ ରହିମୁ କ'ଣ କେମିତି?
ଅସୁବିଧା ହେଉଛି, ନଦୀ ଅତଡ଼ା ଖାଇଗଲାଣି, କାତ ପାଉନି। ଏବେ ବି ଡର ଲାଗୁଛି। ଶୁଖିଲା ନଈରେ ଆମକୁ ଯିବା ପାଇଁ ଡର ଲାଗୁଛି। ଜଗନ୍ତ ପାଣି ହେଲା ବେଳକୁ ପୁରା ଏଇଟା ସମାନ ହେଇଯାଉଛି। ଆମେ ପାଣି ଆଣିବା ପାଇଁ ଅସୁବିଧା ହେଉଛି। ପାଣି ଆଣିବା ପାଇଁ ଗଲା ବେଳକୁ ମନେକର ବଢ଼ି ପାଣି ହେଲା, ଆମକୁ 4-5 ଦିନ ପାଣି ରଖିବା ପାଇଁ ପଡ଼ୁଛି। ଆମକୁ ପାଣି ଦରକାର ଆଉ ଟ୍ୟୁବୱେଲଟା ଦରକାର, ଆମର ପଥର ସ୍ପର ହେବା ଦରକାର।
ମାଟି ଅତଡ଼ା ଖସୁଥିବା ସ୍ଥାନରେ ପଥର ପ୍ୟାକିଂ କରାନଗଲେ ଆଗକୁ ବନ୍ୟା ପାଣି ପଶି ଗାଁକୁ ନିଶ୍ଚିହ୍ନ କରିବାର ଅଧିକ ସମ୍ଭାବନା ରହିଛି। ଏଥିପ୍ରତି ପ୍ରଶାସନ କର୍ମ ତତ୍ପରତା ଦେଖାଇବା ସହ ଲୋକଙ୍କ ମୌଳିକ ସୁବିଧା ସହ ପାନୀୟ ଜଳର ସୁବନ୍ଦୋବସ୍ତ ପାଇଁ ନେହୁରା କରିଛନ୍ତି ଘାଗରାଡିଆ ବାସିନ୍ଦା। ଅନ୍ୟପଟେ ନଦୀରେ ପଥର ପ୍ୟାକିଂ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା କରାଯିବ ବୋଲି କହିଛନ୍ତି ଏସ୍ଡିଓ।
ଘର ପାଖରେ ନଈ ଅତଡ଼ା ଖାଉଛି। ସବୁ ବର୍ଷ କୁମ୍ଭୀର ଘର ପାଖକୁ ବି ପଳେଇ ଆସୁଛି। ତାପରେ ଆଉ କିଛି ଏଠି ଗୁଡ଼ା ସାହାଯ୍ୟ ଅନୁମତି ନାହିଁ। ସରକାରଙ୍କୁ ଅନୁରୋଧ, ଏଇଠି ଟିକେ ପଥର ସ୍ପର ଆମର ଦରକାର। ଏ ବର୍ଷ ପରେ ଆମ ଘରେ ବି ରହିବନି, ଘରେ ବି ଖାଇଯିବ ଅତଡ଼ା। ବହୁତ ଭୟଭୀତ ଅଛୁ।
ଗାଁ ଲୋକ କରେଇ ନାହାନ୍ତି। ଏବେ ଆପଣ ଯଦି କହୁଛନ୍ତି, ସେଟାକୁ ଆମେ ଦେଖିକି ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କିଏ ସେମିତି କୂଳ ଖାଉଥିବ, ତାକୁ ଯେତେ ଜଲ୍ଦି ଆମେ ଟେଣ୍ଡରକୁ ନେଇଯିବୁ, ପ୍ରୋସେସ କରିବୁ ଯେତେ ଜଲ୍ଦି ହବ। ଏବେ ମାନେ ଆମର ଯିଏ ଅଛନ୍ତି ତାଙ୍କୁ ପଠେଇକି ଆମେ ସେଇଟାକୁ ମାନେ ଦେଖି ନଉଛୁ। ତାକୁ ଯେତେ ଜଲ୍ଦି ହବ ଆମେ ଟେଣ୍ଡର ଡାକିଦବୁ। ଏବେ ଆମର ତ ନୂଆ ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହେଲା, ଏବେ ଆମେ ତାକୁ ଟେଣ୍ଡରରେ ପୁରେଇ ଦବୁ।
କୂଳ ଲଙ୍ଘୁଛି ବ୍ରାହ୍ମଣୀ ନଦୀ। ଭୟଭୀତ ଅଛନ୍ତି ତରଳିପାଳ ପଞ୍ଚାୟତ ଘାଗରାଡିଆ ଗାଁର 10ରୁ 15 ପରିବାର। ଯଦି ପ୍ରଶାସନ ଉଚିତ ସମୟରେ ଉଚିତ ପଦକ୍ଷେପ ନ ନିଏ, ଆଗାମୀ ଦିନରେ ବ୍ରାହ୍ମଣୀ ଗର୍ଭରେ ଲୀନ ହୋଇଯିବ ଏଇ 10ରୁ 15 ପରିବାର। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।